ଏବେ ମଞ୍ଚ ଉପରକୁ ଯିବେ ମନୀଷା ନାୟକ। ମନୀଷା ନାୟକ, ଧନ୍ୟବାଦ।
ଦାସ। ଆଜି ବହୁତ ଏକ୍ସାଇଟେଡ଼ ଲାଗୁଛି। ଆଜି ଏଠି ଦାଣ୍ଡିଆର ଉତ୍ସବ ଗୋଟେ ହେଉଛି। ଆମେ ମୋ ଫ୍ୟାମିଲି ସହିତ ମୁଁ ଆସିଛି ଏଠିକି। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଏଠିକି ଆସିକି। ବହୁତ ଏକ୍ସାଇଟେଡ଼ ଅଛି, ସ୍ପିଚଲେସ୍, ଆଉ କିଛି ବି ମୁଁ କହିପାରିବିନି। ଆମେ ଆଜି ସାଙ୍ଗସାଥି ଆଉ ଫ୍ୟାମିଲି ଧରିକି ଆସିଛୁ ଏଠିକି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ଏଠି ବହୁତ ସାରା ଲୋକମାନେ ବି ଅଛନ୍ତି, ଭଲ ସଙ୍ଗସ୍ ବି ବାଜୁଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ ବି କରୁଛନ୍ତି। ଆମେ ବି ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଆସନ୍ତୁ ଏଠିକି, ବହୁତ ଭଲ ଭାବରେ ବି ଏନ୍ଜୟ କରନ୍ତୁ, ଏତିକି ଅନୁରୋଧ।
ନା ହିତ୍ରିଷା ମହାପାତ୍ର, ଆଉ ମୁଁ ଏଇ ଘାଟିକିଆର ହିଁ ମାନେ ପିଲା। ମୁଁ ଆଜି ମାନେ ବହୁତ ଖୁସି ଲାଗୁଛି, ଯାହା ହଉ ଆମର ଏଠି ଏତେ ଭଲ ପ୍ରୋଗ୍ରାମଟା ହେଉଛି। କାରଣ ଆମେ ସବୁବେଳେ କ'ଣ ବହୁତ ଦୂରେ ଦୂରେ ପଢ଼ୁଛୁ, ତ ଆମେ ଜାଣିନଥିଲୁ କିଛି ନାହିଁ, ବହୁତ ଏନ୍ଜୟ ବି କିଛି କରିପାରୁନଥିଲୁ। ଫାର୍ଷ୍ଟ ଟାଇମ୍ ବି ଆମ ଗାଁ ତରଫରୁ ହେଇଛି, ତ ଭାବୁଛି ସମସ୍ତଙ୍କୁ ଭଲ ହିଁ ଲାଗୁଥିବ। ଆପଣମାନେ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ, ନବରାତ୍ରିକୁ ଏନ୍ଜୟ କରନ୍ତୁ ଆଣ୍ଡ ଆଡ଼ଭାନ୍ସ ହାପି ଦଶହରା ସମସ୍ତଙ୍କୁ। ବହୁତ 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 ଏକ୍ସାଇଟେଡ଼। ମୁଁ ମାନେ ଜାଣିନଥିଲି ଯେ ଏମିତି ଆମର ପ୍ରୋଗ୍ରାମ ହେବ ବୋଲି। ତ ଶୁଣିଲି ଯେ ଆମର ଏଠି ଏମିତି ପ୍ରୋଗ୍ରାମ ହେଉଛି, ତ ମୁଁ ବହୁତ ଏକ୍ସାଇଟେଡ଼। ଆଉ ଆସିଥିଲି ବହୁତ, ମାନେ ସବୁଦିନ ଆସୁଛି, ଏନ୍ଜୟ କରୁଛି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆସନ୍ତୁ ଆମର ଏଠି ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ ନେଇକି ଆସନ୍ତୁ। ମୁଁ ବି ମୋ ଫ୍ୟାମିଲି ମାନଙ୍କ ସହିତ ହିଁ ଆସିଛି। ଆପଣମାନେ ଆସନ୍ତୁ ନିଶ୍ଚୟ।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ବଳବନ୍ତରାୟ। ମୋତେ ଏଇଠି ବହୁତ ଭଲ ଲାଗୁଛି ଆସିକି। ଆଣ୍ଡ ଆଜି ମୋର ଫଙ୍କସନ୍ ଥିଲା ଆଣ୍ଡ ଆଜି ଏଇଠି ଆମର ବହୁତ ଦୁର୍ଗା ମଣ୍ଡପରେ ବହୁତ ଭଲ ପ୍ରୋଗ୍ରାମ୍ ଚାଲିଛି। ଆଣ୍ଡ ଆପଣମାନେ ବି ଆସିବେ ଯଦି ବହୁତ ଏନ୍ଜୟ କରିବେ। ଆପଣମାନେ ନିଶ୍ଚୟ ଏଇଠି ଆସନ୍ତୁ, ଏଇଠି ବହୁତ ଭଲ ଭଲ ପ୍ରୋଗ୍ରାମ୍ ଆଣ୍ଡ ଦଶହରା। ଆଣ୍ଡ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା।
ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ଆଙ୍କର ଅର୍ପିତା। ଆଜି ଘାଟିକିଆର ଏଇ ଭୁଆଶୁଣୀ ପୂଜା କମିଟିର ମୁଁ ହୋଷ୍ଟ ଅଛି, ଆଙ୍କରିଂ କରୁଛି। ଦୀର୍ଘ 25 ବର୍ଷ ଧରି ଏଇ ପୂଜା କମିଟି ଏତେ ସୁନ୍ଦର ଭାବରେ ଦୁର୍ଗା ପୂଜା ଆୟୋଜନ କରିଚାଲିଛି ଆଣ୍ଡ ଏଇ ବର୍ଷ ସ୍ପେଶାଲି 25 ବର୍ଷ କମ୍ପ୍ଲିଟ୍ ହେଉଛି, ସେଥିପାଇଁକା ଜୋର ସୋର ଧୁମଧାମରେ ଆୟୋଜନ କରାଯାଇଛି। ସେପଟେ ଗାଁ ପିଲାମାନେ ଗୋଟେ ଷ୍ଟେଜ୍ରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରହିଛି। ଏପଟେ ଆମର ସ୍ପେଶାଲ ଗରବା ନାଇଟ୍ ଅଛି, ଯେଉଁଥିରେ ଗାଁର ଲୋକମାନେ, ତା ସହିତ ପାଖାପାଖି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ ଦାଣ୍ଡିଆ ଖେଳି ପାରୁନଥିଲେ, ବହୁତ ରିଜନେବଲ୍ ପ୍ରାଇସ୍ରେ ସେମାନେ ଟିକେଟ୍ କରିକି ସ୍ପେଶାଲ ଏପଟେ ଦାଣ୍ଡିଆ ଖେଳୁଛନ୍ତି। ଆଣ୍ଡ ଡିଜେ କିଙ୍ଗ କୋବ୍ରା ଏପଟେ ଅଛନ୍ତି, ତା ସହିତ ବହୁତ ସାରା ଢେର ସାରା ମସ୍ତି ମଜାକ ହେଉଛି, ସ୍ପେଶାଲ ଗେମ୍ସ ଅଛି, ଗିଫ୍ଟସ୍ ଅଛି, ବହୁତ ମଜା ଆସୁଛି। ଆଣ୍ଡ ଆଉ ଗୋଟେ ଦିନ କାଲି 24 ତାରିଖ ବି ମଧ୍ୟ ହେବ। ତେଣୁ ଆପଣମାନେ ଯେଉଁମାନେ ଆସିନାହାନ୍ତି ଏବଂ ଘାଟିକିଆରେ ପାଖାପାଖି ଅଛନ୍ତି, ନିଶ୍ଚିତ ଆସନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମୋ ନାଁ ଶୁଭଲକ୍ଷ୍ମୀ। ମୁଁ ଦାଣ୍ଡିଆ ନାଚୁଥିଲି, ମୁଁ ଭଲ କରୁଛି, ଭଲ ଡ୍ୟାନ୍ସ କରୁଛି।
ଆଜି ଦାଣ୍ଡିଆ ନାଚିବାକୁ ଆସିଛ?
ଦାଣ୍ଡିଆ ବହୁତ ଭଲ ଲାଗୁଛି। ଦାଣ୍ଡିଆ ମତେ ଭଲ ଲାଗୁଛି। ଦାଣ୍ଡିଆ ଦାଣ୍ଡିଆ।
କୋଉ କୋଉ ଡ୍ୟାନ୍ସ କରାହେଇଛି?
ସେଇଠି ଗୀତ ଲଗେଇଥିଲା।
ନମସ୍କାର, ମୁଁ ଭାଗବତ ବାସୁଦେବ ଓଝା। ଆମ ଘାଟିକିଆ ଦୁର୍ଗା ପୂଜା କମିଟି ତରଫରୁ ଆମେ ଆମ ଗାଁର ଯେତେକ ୟୁଥ୍ ଅଛନ୍ତି, ଆମେ ୟୁଥ୍ ମାନେ ଭାଇମାନେ ମିଶିକି ଆମେ ଏଇ ବର୍ଷ ପ୍ରଥମ ଥର ଆଟେମ୍ପ୍ଟ କରିଥିଲୁ ଦାଣ୍ଡିଆ ନାଇଟ୍ସ କରିବୁ ବୋଲିକି। ଆଉ ଦାଣ୍ଡିଆ ରାସ ନାଁ ଦେଇକି ଦାଣ୍ଡିଆ ନାଇଟ୍ସ ଆରମ୍ଭ କରିଥିଲୁ। ଆଜିକି 3 ଦିନ ହେଇଗଲା, କାଲି ଲାଷ୍ଟ। ତ ଏ ବର୍ଷ ବହୁତ ବଢ଼ିଆ ସଫଳତା ପାଇଛୁ। ବହୁତ ଭାଇ ଭଉଣୀଠୁ ଆରମ୍ଭ କରି, ସାଙ୍ଗସାଥିଠୁ ଆରମ୍ଭ କରିକି, ପରିବାର ଲୋକଠୁ ଆରମ୍ଭ ସମସ୍ତେ ଆସିଥିଲେ ଆଉ ବହୁତ ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରିବେ ଚାହିଁଲେ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ଏଇଟା ଆର ବର୍ଷକୁ ଆମେ ବହୁତ ଆଉ ଭଲରେ କରିବୁ। ଆଉ ମୁଁ ଏତିକି କହିବି, ସମସ୍ତେ ଆସନ୍ତୁ, ସମସ୍ତେ ଆସିକି ଦାଣ୍ଡିଆ ନାଇଟ୍ସ ଏନ୍ଜୟ କରନ୍ତୁ। ଏ ଦଶହରାର ମା ଆସିଥିବା ଏ ପର୍ବ, ଦଶହରା ପର୍ବ ସମସ୍ତେ ଏନ୍ଜୟ କରନ୍ତୁ। ଧନ୍ୟବାଦ।
ମୁଁ ଟୁକୁ ଓଝା। ଯାହା ହଉ, 20 ବର୍ଷ ପରେ ଘାଟିକିଆର ଏଇ ଦୁର୍ଗା ମଣ୍ଡପ ପାଖରେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିବାରୁ ସମସ୍ତ ଲୋକମାନେ ଏଠି ଆସି ବହୁତ ଶାନ୍ତି ଶୃଙ୍ଖଳାରେ ନିଜର ମନୋରଞ୍ଜନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରି ଏଠାରୁ ଯାଉଛନ୍ତି। ଯାହା ହଉ, ପ୍ରତ୍ୟେକ ବର୍ଷ ଏମିତି ଆହୁରି ୟାଠୁ ଅଧିକ ହେବ ବୋଲିକି ସମସ୍ତେ ଆଶା ରଖୁଛୁ।
ଏଠି ଆମର ଗାଁ ପାଇଁ ଗୋଟେ ନୂଆ ପ୍ରୟାସ ଅଛି କି ନାଇଁ, ଦୁର୍ଗା ମଣ୍ଡପରେ ତ ପୂଜା ଚାଲିଥିଲା, ବାକି ଏମିତି କେବେ ଦାଣ୍ଡିଆ ମହୋତ୍ସବ ହେଇନଥିଲା। ତ ଫାର୍ଷ୍ଟ ଟାଇମ୍ ଆମେ ପ୍ରୟାସ କରୁଛୁ କିଛି ଭାଇ ମିଶିକି ଏମିତି ଦାଣ୍ଡିଆ ପ୍ରୋଗ୍ରାମ୍ କରିବା ପାଇଁ। ଆମ ଯେଉଁ ଦାଣ୍ଡିଆ ପାଇଁ ବି ଯେଉଁ ପ୍ରୋଗ୍ରାମ୍ ରହିଛି, ସବୁଦିନ ଆମର ଲାଇଭ୍ ଡିଜେ ରହିଛି, ଗରବା ଡ୍ୟାନ୍ସ ରହିଛି। ତାପରେ ବି ଆମର ଦାଣ୍ଡିଆର ପ୍ରାଇସ୍ ବହୁତ କମ୍ ବି ରହିଛି। ମାନେ ଭୁବନେଶ୍ୱର ମାର୍କେଟରେ ବୁଲି ଯାଆନ୍ତୁ, ଏଇଭଳିଆ ପ୍ରାଇସ୍ ଆପଣ ପାଇବେନି। ମାତ୍ର 150 ସୋଲୋ ରହିଛି, 250 କପୁଲ୍ ରହିଛି। ତାପରେ ଆମର ଅନଲିମିଟେଡ଼ ଡ୍ରିଙ୍କସ୍ ବି ରହିଛି। ଆଉ ସବୁ ତ ଦେଖିପାରୁଥିବେ ଆପଣ, କେତେ ମାନେ ଜାଗାର ଗରମଟାକୁ ଆପଣ ଜାଣିପାରୁଥିବେ। ତ ଏଇ ଥିଲା ଆମର ବାଇଟ୍ସ।